କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ କମିଟି ତନାଘନାର ଦ୍ୱିତୀୟ ଦିନ। ଘଟଣାର ଗୁମର ଖୋଲିବାକୁ ଗତକାଲି କ୍ୟାମ୍ପସରେ ପଶି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆରମ୍ଭ କରିଛି ତନାଘନା। କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି କମିଟିର ସଦସ୍ୟ। ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରସ୍ତୁତ କରି ଦିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ଥିବା ଗୃହ ସଚିବ ସତ୍ୟବ୍ରତ ସାହୁ। ତା ସହ କହିଛନ୍ତି ଯେ ନେପାଳ ପ୍ରତିନିଧିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ବି ହୋଇଛି। ସେହିପରି କିଟ୍ କ୍ୟାମ୍ପସକୁ ଯାଇ ପୋଲିସ କମିଶନର ମଧ୍ୟ ଖୋଳତାଡ଼ କରିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସିପି କହିଛନ୍ତି, କ୍ୟାମ୍ପସ ଏବେ ପୋଲିସ ଅଧୀନରେ ରହିଛି। ଜବତ ମୋବାଇଲ ଏବଂ ଲ୍ୟାପଟପକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେହିପରି ଗିରଫ ଅଭିଯୁକ୍ତ ଆଦ୍ଭିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି ବୋଲି କହିଛନ୍ତି ସିପି। ତେବେ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ଘଟଣାକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ କିଟ୍ ବିବାଦ ଥମିବାର ନାଁ ଧରୁନି ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ, ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଆନ୍ଦୋଳନ ମଧ୍ୟ କରାଯାଉଛି। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କମିଟି ଗଠନ କରାଯାଇଛି ଏବଂ କାଲି ପ୍ରଥମ ଦିନରେ ମଧ୍ୟ କ୍ୟାମ୍ପସ ଭିତରେ ତଦନ୍ତ କରାଯାଇଥିଲା, ତନାଘନା କରାଯାଇଥିଲା, ଆଜି ଦ୍ୱିତୀୟ ଦିନରେ ବି କ୍ୟାମ୍ପସ ଭିତରକୁ ପୁଣି ଥରେ କମିଟିର ସଦସ୍ୟ ଆସିବେ କି?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ କମିଟି ବର୍ତ୍ତମାନ ଅନେକ ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ, ଯୋଉ ଲୋକମାନେ କିଟ୍ ର ମ୍ୟାନେଜମେଣ୍ଟ ସହିତ ସମ୍ପୃକ୍ତ ଏବଂ ତା ସହିତ ଯଦି ଦେଖିବା ନେପାଳୀ ଛାତ୍ରମାନଙ୍କର ଏବଂ ଯଦି ଆମେ ଅପରପକ୍ଷରେ ଦେଖିବା ଯେ କିଛି ପୋଲିସଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। କାରଣ ଯୋଉଭଳି ଭାବେ ଘଟଣା ଘଟିଲା, ଯଦି ଦେଖିବା ଫରେନ୍ସିକ ଟିମ୍ ଯିବା ପୂର୍ବରୁ ଯେତେବେଳେ ବଡିଟି ହ୍ୟାଙ୍ଗିଂ ଅବସ୍ଥାରେ ରହିଥିଲା ନା ନାହିଁ, ତାକୁ ସିଫ୍ଟ କରିଦିଆଯାଇଥିଲା, ଯୋଉଥିରୁ ଆରମ୍ଭ ହେଇଥିଲା ଏ ଯୋଉ ରହିଛି ଅଶାନ୍ତି ଆରମ୍ଭ ହେଇଥିଲା। କାରଣ କିଟ୍ କର୍ତ୍ତୃପକ୍ଷ ଯୋଉ ରହିଛି ମୃତ ଛାତ୍ରୀଙ୍କର ମୃତଦେହକୁ ଯୋଉ ସ୍ଥାନରେ ହ୍ୟାଙ୍ଗିଂ ରହିଥିଲା ସେ ସ୍ଥାନରୁ ହଟେଇ ଦେବା ସହିତ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ନଷ୍ଟ କରିଦେଇଥିବା ନେଇ ଅଭିଯୋଗ କରିବା ସହିତ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ସେଇ ଆନ୍ଦୋଳନକୁ ଭଣ୍ଡୁର କରିବା ଏବଂ ସେମାନଙ୍କୁ ନାଲି ଆଖି ଦେଖେଇବା, ମାଡ଼ ମାରିବା ଏବଂ ପରବର୍ତ୍ତୀ ସମୟରେ କ୍ୟାମ୍ପସକୁ ସାଇନ୍ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତି ଘରକୁ ପଠେଇଦେବା, ଇଏ ଘଟଣାକୁ ନେଇକି ପରବର୍ତ୍ତୀ ସମୟରେ ଉତ୍ତେଜନା ତେଜିଥିଲା ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ଛବି, ଓଡ଼ିଶାର ଯୋଉ ରହିଛି ଆତିଥ୍ୟତାର ଯୋଉ ଟ୍ୟାଗ ଲାଇନ, ଇଏ ସମ୍ପୂର୍ଣ୍ଣ ଭାବେ ମଳିନ ପଡିଥିଲା। ତେଣୁ ଆକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ କମିଟି ଗଠନ କରାଯାଇଛି, ଏ କମିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସଂଗ୍ରହ କରୁଛି। ତେଣୁ ଆଜି ବିଭିନ୍ନ ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଆବଶ୍ୟକ ପଡ଼ିଲେ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କିଟ୍ କ୍ୟାମ୍ପସ ଯାଇପାରନ୍ତି, ନଚେତ ସେମାନେ ସିଧାସଳଖ ଭାବେ ସରକାରୀ ଅଫିସକୁ ଡକେଇ ପାରନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ତଦନ୍ତର ଯୋଉ ରହିଛି ଦିଗ, ଆଜି ହେଲା ଷ୍ଟେଟମେଣ୍ଟ ରେକର୍ଡ କରିବାର ଦିନ। ତେଣୁ ଷ୍ଟେଟମେଣ୍ଟ ରେକର୍ଡ କରିବା
କାହାର କାହାର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି? କଣ ଆଜି ବି କ୍ୟାମ୍ପସ ଭିତରକୁ ପୁଣି ଥରେ ଏଇ କମିଟିର ସଦସ୍ୟମାନେ ଆସିବେ କି, ପଶିବେ କି ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିବେ କି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।